କୋରାପୁଟ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ନକଲି ଧାନ ବିହନ। ଭଲ ଧାନ ଫସଲ ଅମଳ ହେବା ଆଶାରେ ଏବର୍ଷ ଅଧିକାଂଶ ଚାଷୀ ବାୟର କମ୍ପାନୀର ଧାନ ବିହନ ଜମିରେ ଲଗାଇଥିଲେ, ଆଉ ଭଲ ଅମଳ ସହ ଚକଡ଼ା ପୋକ ଲାଗିବନି ବୋଲି ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ହେଲେ ଫଳ ହେଲା ଓଲଟା, ନା ଧାନ ଫସଲ ଠିକ୍ରେ ଅମଳ ହେଲା ନା ଏହା ଚକଡ଼ା ମୁକ୍ତ ହୋଇପାରିଲା। ଫଳରେ ଜିଲ୍ଲାର ଶହ ଶହ ଚାଷୀ ଏହାକୁ ନେଇ ଏବେ କ'ଣ କରିବେ ସେ ଚିନ୍ତା ଘାରିଛି। ଏ ସମ୍ପର୍କରେ କୋରାପୁଟ ଜିଲ୍ଲା ଫାମ୍ପୁଣିରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
କୋରାପୁଟ ଜିଲ୍ଲାର ଚାଷୀଙ୍କ ଚିନ୍ତା ଓ ସମସ୍ୟା ଦୂର ହେବାର ନାଁ ନେଉନାହିଁ। କେତେବେଳେ ଧାନର ଅଭାବ ବିକ୍ରି ତ ଆଉ କେତେବେଳେ ଧାନ ମଣ୍ଡିରେ କଟନୀ ଛଟନୀକୁ ନେଇ ଚିନ୍ତାରେ ଚାଷୀ। କିନ୍ତୁ ଏ ବର୍ଷ କୋରାପୁଟ ଜିଲ୍ଲାର ଚାଷୀଙ୍କର ଚିନ୍ତା ବଢ଼ାଇଛି ନକଲି ଧାନ ବିହନକୁ ନେଇ। ନକଲି ଧାନ ବିହନ ଯୋଗୁଁ ଧାନ ଫସଲ ଠିକ୍ରେ ହୋଇପାରୁନାହିଁ ଏବଂ ଅମଳ ମଧ୍ୟ କମ୍ ହେବାର ଆଶଙ୍କା କରୁଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଜୟପୁର ଫାମ୍ପୁଣି ନିକଟରେ ଏବଂ ଫାମ୍ପୁଣିର ଅଞ୍ଚଳର କିଛି ଚାଷୀ ମଧ୍ୟ ଆମ ସହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଭିଜୁଆଲ୍ ଦେଖାଇ ଦେବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଯେଉଁ ଚାଷୀମାନଙ୍କ ହାତରେ ଧାନ କେଣ୍ଡା ରହିଛି, ଧାନର ଗଛ ରହିଛି। ଏହି ଧାନର ଗଛରେ ପାଖାପାଖି 40ଟି ପାଖାପାଖି କେଣ୍ଡା ରହିଥିଲେ ମଧ୍ୟ କେଉଁଠି ଧାନ ବାହାରିକି ପୂର୍ବରୁ ପାଚିଗଲାଣି ତ ଆଉ କେଉଁଠି ଧାନ ବର୍ତ୍ତମାନ ବାହାରୁଛି ଏବଂ କିଛି କେଣ୍ଡାରେ ମଧ୍ୟ ଧାନ ଜମାରୁ ବାହାରି ନାହିଁ। ତେଣୁ କେତେବେଳେ ଅମଳ ହେବ ଏବଂ ଠିକ୍ରେ ଏ ଧାନକୁ ସେମାନେ ଅମଳ କରିବେ, କାଟିବେ, ତାକୁ ନେଇକରି ସେମାନେ ଚିନ୍ତାରେ ଅଛନ୍ତି। ତେବେ ଏଇ ବିହନ କେଉଁ ନିର୍ଦ୍ଦିଷ୍ଟ ବିହନ, ସେମାନେ କେଉଁଠୁ ଆଣିଥିଲେ ଏବଂ ଅମଳକୁ ନେଇକରି ସେମାନଙ୍କର କ'ଣ ସମସ୍ୟା ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ବର୍ତ୍ତମାନ କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଫାମ୍ପୁଣି ଅଞ୍ଚଳର କିଛି ଚାଷୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ତା ସହିତ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବିହନ ଆପଣ ଆଣିଥିଲେ, କେଉଁ ବିହନ ଆଣିଥିଲେ, କେଉଁଠୁ ଆଣିଥିଲେ, କେତେ ଟଙ୍କା ଦେଇକରି ଆଣିଥିଲେ, ଅମଳରେ ନିର୍ଦ୍ଦିଷ୍ଟ କ'ଣ ବର୍ତ୍ତମାନ ସମସ୍ୟା ହେଉଛି ଆପଣଙ୍କର?
ଆଜ୍ଞା, ଆମେ ଡିଟି ବୋଲିକିନା ଆଣିଲୁ ଆଉ ବାୟର କମ୍ପାନୀ। ଏ ବର୍ଷ ଚାଷୀଙ୍କୁ ବହୁତ ଅସୁବିଧା କରିଦେଇଛି। ଗୋଟେ ପାଚି ଯାଇଛି, ଗୋଟେ ବାହାରୁଛି, ଆଉ ଗୋଟେ ଏବେ ପିଲ ଦେଉଛି। କେଜିକୁ 3 କେଜିକୁ 1200 ଦେଇ ଆଣିଛୁ ଆମେ। ଯଦି ଏମିତି ହେବ, ଚାଷୀ ଅସୁବିଧା ପଡ଼ିଯିବ। ଆଉ କାକୁ ରଖିବୁ, କାକୁ ଛାଡ଼ିବୁ, କାକୁ ଆମେ କାଟିବୁ?
ଯେତେବେଳେ ଆଣିକିରି ପଲା ତଳି ପକେଇଲୁ, ତଳି ପକେଇ ଦେଖିଲେ, ଆପଣ ଦେଖୁଛନ୍ତି ଧାନ ଦେଖନ୍ତୁ, ଗୋଟେ କେଣ୍ଡା ବାହାରିଲାଣି, ଆଉ ଗୋଟେ କେଣ୍ଡା ବିଲକୁଲ ପଟରା ଦେଇନାହିଁ, ବିଲକୁଲ ପିଲ ଯାକ ଏଇଟା ଅଛି। ଏ ଧାନକୁ କାଟିବୁ ନା ଏଇ ଧାନକୁ କାଟିବୁ? ଦେଖନ୍ତୁ, ପିଲ ଦେଇଛି, କେତେ ପଟରା ହେଇଛି, କେତେ ବାହାରୁଛି।
ମାନେ ଆପଣ ସେମାନେ ନକଲି ବିହନ ଦେଇଦେଲେ ନା ବିହନକୁ ମିକ୍ସିଂ କରିକି?
ନା, ମିକ୍ସିଂ କରି ନକଲି ବିହନ ଦେଇଛନ୍ତି ଏଇଟା। ଆଉ ବିପିଏଚ୍ ଲାଗିବନି ବୋଲି କହିଥିଲେ, ବିପିଏଚ୍ ବି ଲାଗିଲାଣି ଧାନକୁ, 3-4 ଥର ଔଷଧ ମାରି ସାରିଲୁଣୁ।
ହେଲେ ଏ ନେଇକରି ଆପଣ କହିଲେ କି ନାହିଁ, ଯେଉଁ ଆପଣଙ୍କର କମ୍ପାନୀ ଯାହାଠୁ କିଣିଥିଲେ ତାକୁ ଏ ସମସ୍ୟା ଜଣେଇଲେ କି ନାହିଁ?
କମ୍ପାନୀକି ଆମେ କହିନୁ, ଯାହାର ଏଜେଣ୍ଟକୁ ଆଣିଥିଲୁ ଜଣେଇଥିଲୁ ଏଇ ପ୍ରକାର ଧାନ ଏଇ ବର୍ଷ ଦେଇଛନ୍ତି ବୋଲିକିରି।
କ'ଣ କହୁଛି ସେ?
ନାଇଁ, ବିହନ ଆମେ ଦେବାଟା ଠିକ୍ ବିହନ ଦେଇଛୁ ବୋଲି କହୁଛନ୍ତି।
ହେଲେ ସମସ୍ୟା କୋଉଠି ରହିଲା? ଯଦି ସେ ବିହନ ଠିକ୍ ଦେଇଛନ୍ତି, ସମସ୍ୟା କୋଉଠି ରହିଲା ପଚାରିଥିବେ ଆପଣ?
ପଚାରିଲୁ, କହିଲେ ପରା ତାଙ୍କ ବିହନ ଠିକ୍ ଦେଇଛନ୍ତି ବୋଲି କହୁଛନ୍ତି। ଆଉ କିଛି ପଚାରିବୁ ତ କ'ଣ କହିବେ ତାଙ୍କୁ ଆଉ?
ଏ ଯେଉଁ ଚାଷ ଯେଉଁ ବର୍ତ୍ତମାନ ହେଇଛି, କେତେ ଏକରରେ ଆପଣଙ୍କର ଏଇ ଯେଉଁ ଫାମ୍ପୁଣି ଅଞ୍ଚଳର ହେଇଛି? ଆଉ
ଫାମ୍ପୁଣି ଏରିଆରେ 200 ହେକ୍ଟର ହେବ ଆଜ୍ଞା, ଡିଟି ଧାନ ହେଇଛି। ସେମାନେ କମ୍ପାନୀ ଆକ୍ଚୁଆଲି କମ୍ପାନୀ କରିଥାଇ ପାରନ୍ତି, ଶୁଣିଲେ କି? ଆମେ ଯାହାଠୁ କିଣୁଛୁ, ଯେଉଁ ଏଜେଣ୍ଟଠୁ, ତାକୁ କହିଲେ ସେ କ'ଣ କହୁଛି, ତୁମେ ନେଲା ବେଳକୁ ସିଲ୍ ହେଇଥିଲା କି ନାହିଁ? ସିଲ୍ ହେଇଛି, ବାୟର କମ୍ପାନୀର କହୁଛନ୍ତି, ରେପୁଟେଡ଼ କମ୍ପାନୀ କହୁଛନ୍ତି, ଶୁଣିଲେ କି? ମେଡ଼ିସିନ ବି ବାୟର କମ୍ପାନୀ ମେଡ଼ିସିନ ବି ଡୁପ୍ଲିକେଟ୍ ଆଜ୍ଞା। ଏ ବର୍ଷ ଧାନ ଡିଟି ଧାନ ଦେଲେ ଦେଖୁନାହାନ୍ତି ଅବସ୍ଥା।
ଦିଗରେ କୃଷି ବିଭାଗ ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତା ସହିତ ଯେଉଁମାନେ ଏପରି ନକଲି ଧାନ ବିହନ ବିକି ଚାଷୀଙ୍କୁ ଠକୁଛନ୍ତି, ଚାଷୀ ଠକାମିରେ ଶିକାର ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି। କୋରାପୁଟ ଜିଲ୍ଲା ଫାମ୍ପୁଣିରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।